କରୁଛୁ ବୋଲି ସେବେଠୁ ଆମ ଆର୍ଟିଷ୍ଟ ମାନେ ଏତେ ଖୁସି, ଏତେ ଖୁସି, ଆପଣ କହିବି ପାରିବେନି। ସେମାନେ ମୋତେ ସବୁବେଳେ କୁହନ୍ତି, ତୁ ଆଦର୍ଶକୁ ବାହା ହେଇଯାଉନୁ, ଆମର ଗୋଟେ ସୁନ୍ଦର ନାତିଟେ ନାତୁଣୀଟିଏ ହବ। ମୁଁ କହିଲି, କାହିଁ, ମୁଁ ସୁନ୍ଦର ନୁହଁ କି? ମୁଁ ଆଉ କାହାକୁ ବାହା ହେଲେ କ'ଣ ହବନି ନା? ଲାଇଫ୍ କଥା କିଏ ଜାଣିଛି? ମୋତେ ଜାଣିଥିବେ ସିରିଏଲ୍ ଥ୍ରୁରୁ। ମୋତେ କହିବେ ମୋ ବାବାଙ୍କ ନାଁ ନେଇକି, ତୁ କେସିଆ ଝିଅ ନା? ମୁଁ ଆଜ୍ଞା। ନା, ତୁ ସିରିଏଲ୍ କରୁଛୁ? ମାନେ ଆଜ୍ଞା। ନା, ଯାହା ହଉ, ଆମ ଗାଁର ଗର୍ବ ରଖୁଛୁ, ଆମ ଗାଁକୁ ପୁରା ନାଁ ଆମ ଗାଁର ନାଁ କରିଦେଲେ।
ମାୟା ଆଉ ମମତା, ତା ଭିତରେ ଆପଣଙ୍କର ଚରିତ୍ର କ'ଣ ଅଛି ଏବଂ 500 ଏପିସୋଡ଼ ହେଇଯାଇଛି।
ମାୟା ମମତାରେ ମୁଁ ପଲ୍ଲବୀ ଚରିତ୍ରରେ ଅଭିନୟ କରୁଛି ଆଣ୍ଡ ଆଜି ଆମର 500 ଏପିସୋଡ଼ ହେଇଗଲା। ତ ବହୁତ ମାନେ ମୋ ଏକ୍ସପ୍ରେସନ୍, ମୋର ଭଏସ୍ରୁ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ମୁଁ ଖୁସି ନାହିଁ, ଆଜି ଆମେ ସକାଳୁ ମାନେ ଯେବେଠୁ ଡିକ୍ଲେୟାର ହେଲା ଯେ ଆମେ 500 ଏପିସୋଡ଼ ସେଲିବ୍ରେଟ୍ କରୁଛୁ ବୋଲି, ସେବେଠୁ ଆମ ଆର୍ଟିଷ୍ଟ ମାନେ ଏତେ ଖୁସି, ଏତେ ଖୁସି, ଆପଣ କହିବି ପାରିବେନି। ଲାଇକ୍ ଆମର 500 ଏପିସୋଡ଼ ସେଲିବ୍ରେଟ୍ ହେଉଛି, ଆମେ ଏଇ ଶାଢ଼ୀ ପିନ୍ଧିବା, ଏମିତି ହେବା। ଯାହା ହଉ, ଆଜି ସକାଳୁ ବି ଆମ ଭିତରେ ଡିସ୍କସନ୍ ହେଉଛି, ଯାହା ହଉ ଏତେ କଷ୍ଟ କରୁଥିଲେ ତା ଫଳ ପାଇଗଲା। ହୋପ୍ ଆମର 1000 2000 ଏପିସୋଡ଼ ହେଇଯାଉ।
ଗାଁ ଗହଳିକି ଯେତେବେଳେ ଆପଣ ଯାଆନ୍ତି, ଯାହା ସହିତ ଆପଣ ସିରିଏଲରେ ଅଭିନୟ କରନ୍ତି, ଯିଏ ହିରୋ ହେଇଥିବେ, ଗାଁର ବୁଢ଼ାବୁଢ଼ୀ ମାନେ ଟିକେ କହନ୍ତି ଯେ ତାକୁ ବାହା ହେଇଯାଉନୁ।
ହଁ, ମୋତେ ବହୁତ ଆସିଛି ଏମିତି। ଲାଇକ୍ ମୋ ଜେଜେମା, ମୋର ଯିଏ ଆଈ ଅଛନ୍ତି, ଢେଙ୍କାନାଳ ମୋର ମାମୁଁ ଘର, ତ ସେଇଠି ମୋ ଆଈ ମାନେ ଅଛନ୍ତି। ସେମାନେ ମୋତେ ସବୁବେଳେ କୁହନ୍ତି, ତୁ ଆଦର୍ଶକୁ ବାହା ହେଇଯାଉନୁ, ଆମର ଗୋଟେ ସୁନ୍ଦର ନାତିଟେ ନାତୁଣୀଟିଏ ହବ। ମୁଁ କହିଲି, କାହିଁ, ମୁଁ ସୁନ୍ଦର ନୁହଁ କି? ମୁଁ ଆଉ କାହାକୁ ବାହା ହେଲେ କ'ଣ ହବନି ନା? ନାଇଁ, ତୁ ଆଦର୍ଶକୁ ବାହା, ସେ ବହୁତ ସୁନ୍ଦରଟା, ତୋର ବହୁତ କେୟାର ନେଉଛି। ମୁଁ କହିଲି, ମା, ସେ ସିରିଏଲରେ ନେଉଛି, ରିଅଲ୍ ଲାଇଫ୍ କଥା କିଏ ଜାଣିଛି? ଏମିତି।
ଆରେ, ଯେତେବେଳେ ମନ୍ଦିର ଯାଆନ୍ତି କିଛି ଆଲୋଚନା ହୁଏ ଆପଣଙ୍କ?
ହଁ, ଯେହେତୁ ମୁଁ ପ୍ରତି ସୋମବାର ମନ୍ଦିର ଯାଏ, ତ ମୁଁ ଗାଁ ମନ୍ଦିର ଗଲାବେଳେ ମୁଁ ଯେଉଁମାନଙ୍କ ଅଙ୍କଲ କି ଆଣ୍ଟିମାନଙ୍କୁ ଚିହ୍ନି ନଥିବି, ବଟ୍ ସେମାନେ ମୋତେ ଜାଣିଥିବେ ସିରିଏଲ୍ ଥ୍ରୁରୁ। ମୋତେ କହିବେ ମୋ ବାବାଙ୍କ ନାଁ ନେଇକି, ତୁ କେସିଆ ଝିଅ ନା? ମୁଁ ଆଜ୍ଞା। ନା, ତୁ ସିରିଏଲ୍ କରୁଛୁ? ମାନେ ଆଜ୍ଞା। ନା, ଯାହା ହଉ, ଆମ ଗାଁର ଗର୍ବ ରଖୁଛୁ, ଆମ ଗାଁକୁ ପୁରା ନାଁ ଆମ ଗାଁର ନାଁ କରିଦେଲେ। ଆଣ୍ଡ ମୋରି ଏରିଆ ପଟେ ଆମର ସବୁ ବଡ଼ ବଡ଼ ପୋଷ୍ଟର୍ସ ଲାଗିଗଲାଣି। ସେଇଠି ସବୁ ମୋ ବାପାଙ୍କୁ ଆସିକି କହିବେ, ଆରେ ତୋ ଝିଅର ସେଠି ପୋଷ୍ଟର ଲାଗିଛି, ତୋ ଝିଅର ଏଠି ପୋଷ୍ଟର ଲାଗିଛି, ତୋ ଝିଅର ସିରିଏଲ୍ ଆମେ ଦେଖୁଥିଲୁ, ଏମିତି କୁହନ୍ତି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।